ଶୁକ୍ରବାର ଜାପାନରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଜାପାନର ରାଜଧାନୀ ଟୋକିଓର ଏକ ପ୍ରାଥମିକ ବିଦ୍ୟାଳୟରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ ଆତଙ୍କ ସୃଷ୍ଟି ହୋଇଥିଲା। ସ୍କୁଲ ନିଆଁ ଲାଗିବା ସମୟରେ ପ୍ରାୟ 330 ଜଣ ଛାତ୍ରଛାତ୍ରୀ ଓ ଶିକ୍ଷକ ଉପସ୍ଥିତ ଥିଲେ। କିନ୍ତୁ ସୌଭାଗ୍ୟବଶତଃ ସମସ୍ତଙ୍କୁ ସୁରକ୍ଷିତ ଭାବେ ବାହାରକୁ ସ୍ଥାନାନ୍ତର କରାଯାଇଥିଲା, ଯାହାଫଳରେ କୌଣସି ବଡ଼ ଧରଣର କ୍ଷତି ହୋଇନାହିଁ। ଏହି ଘଟଣା ଟୋକିଓର କିଟା ୱାର୍ଡର ଟାକିନୋଗାୱା ଡାଇସାନ ପ୍ରାଥମିକ ବିଦ୍ୟାଳୟରେ ଘଟିଛି। ଟୋକିଓ ଅଗ୍ନିଶମ ବିଭାଗ ଅନୁଯାୟୀ ସ୍କୁଲର ଚାରି ମହଲା କୋଠାର ଉପର ମହଲାରେ ଥିବା ସଙ୍ଗୀତ କୋଠରୀ ନିକଟରେ ନିଆଁ ଲାଗିଥିଲା। ଚତୁର୍ଥ ମହଲାରେ ପ୍ରାୟ 200 ବର୍ଗମିଟର ଅଞ୍ଚଳକୁ ନିଆଁ ଖୁବ୍ ଶୀଘ୍ର ବ୍ୟାପିଥିଲା। ଘଟଣାର ଭିଡ଼ିଓ ଏବଂ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଥିରେ ସ୍କୁଲର ଝରକାରୁ କଳା ଧୂଆଁ ବାହାରୁଥିବାର ଦେଖିବାକୁ ମିଳୁଛି। ଘଟଣାସ୍ଥଳରେ ଏକାଧିକ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡ ସମୟରେ କିଛି ଛାତ୍ର ଏବଂ ଜଣେ ଶିକ୍ଷକ କୋଠା ଭିତରେ ଫସି ରହିଥିଲେ। ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ। ସ୍ଥାନୀୟ ଅଧିକାରୀଙ୍କ ଅନୁଯାୟୀ ଦୁର୍ଘଟଣାରେ ମୋଟ 10 ଜଣ ଆହତ ହୋଇଛନ୍ତି। ଧୂଆଁ ଶ୍ୱାସକ୍ରିୟା ଯୋଗୁଁ ସାତ ଜଣ ଛାତ୍ର ପ୍ରଭାବିତ ହୋଇଥିଲେ। ଜଣେ ଛାତ୍ର ଖସି ପଡ଼ି ଆହତ ହୋଇଥିଲେ ଏବଂ ଦୁଇ ଜଣ ଶିକ୍ଷକ ମଧ୍ୟ ଆହତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।